ପାଇଁ ଏଇ ଭିଡ଼ିଓଟା ବନା ହେଉଛି ସ୍ପେଶାଲି, ତେଣୁ ଏମିତି ମୁଁ ବନେଇଛି ଟିକେ ସ୍ପେଶାଲ ୱେରେ।
Yummy Odisha.
ଆଜି ଆମେ ମାଛ ବେସର କରିବା। ଅଳ୍ପ କିଛି ରୋହି ମାଛ ମୋ ପାଖରେ ଅଛି, ତ ତାକୁ ଦେଇକି ଆଜି ବେସରଟେ ହେବ। ତ ଏଇ ଯେଉଁ ସୋରିଷ ଦିଆ ବେସର ହୁଏ, ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାର କରନ୍ତି। ତ ଆମ ଘରେ ଗୋଟେ ଜିନିଷ ଆଡ଼୍ ହୁଏ, ସେଟା ବେସରରେ ହେଲା ଡାଲଚିନି ଟିକେ ଆଉ ପାନମହୁରି ଟିକେ। ସେଇଟା ଗୋଟେ ଆଡ଼ିସନାଲ୍ ଜିନିଷ, ଯେଉଁଟାକି ସୋରିଷ ବଟା ହେଲେ ୟୁଜ୍ ହୁଏ। ସେ ଅପସନାଲ୍, ଆପଣ ପିଆଜ, ରସୁଣ, ଜିରା ୟୁଜ୍ କରିବେ ନ କରିବେ। ତ ମୋ ଇଚ୍ଛା ହେଲେ ମୁଁ କେବେ କେବେ ମିଶାଇ ଦିଏ। ନର୍ମାଲି କ'ଣ ହୁଏ, ଖାଲି ସୋରିଷ, କଞ୍ଚା ଲଙ୍କା, ଡାଲଚିନି, ପାନମହୁରି ଦେଇକି ଆମ ଘରେ ବଟା ହୁଏ। ଅଦା, ରସୁଣ, ପିଆଜ କିଛି ଆଡ଼୍ ହୁଏନି। କିନ୍ତୁ ଟିକେ ଆଜି ମୁଁ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି, କାରଣ ଆପଣମାନେ ପ୍ରାୟ ସେମିତିଆ ବନାନ୍ତି, କିନ୍ତୁ ଆଡ଼ିସନାଲ୍ ହେଲା ସେ ଡାଲଚିନିଟା। ଏବେ ଆମେ ମାଛକୁ ଆଗେ ଭାଜିବା। ଆମେ କଞ୍ଚା ମାଛ ବେସର ମଧ୍ୟ ହୁଏ, କିନ୍ତୁ ମୁଁ ଆଜି ଏଇଟା ଭଜା ମାଛ ବେସର କରୁଛି। ତ ଏଠି ଅଳ୍ପ କିଛି ଲୁଣ ନେଇନେଲି ମାଛ ଅନ୍ଦାଜରେ। ତ ଆପଣ ବି ସେମିତି ଗୋଟେ ଟି ସ୍ପୁନ୍ ପାଖାପାଖି ନେଇଯିବେ। ଆଉ ଅଳ୍ପ କିଛି ହଳଦୀ ଆମେ ମଧ୍ୟ ୟୁଜ୍ କରିଦେବା। ତ ତା ଦେହରେ ସେମିତି ମାଛ ସାଙ୍ଗରେ ଅଳ୍ପ କିଛି ଦେଖିକି ଆମେ ୟୁଜ୍ କରିଦେବା। ବେଶୀ ମୁଁ ୟୁଜ୍ କରେନି ହଳଦୀ ବହୁତ, କିନ୍ତୁ ବହୁତ ଅଛନ୍ତି ୟୁଜ୍ କରିବେ। ତ ଏମିତି କରିକି ଆମେ ମାଛଟାକୁ ଆଗେ କରିଦେବା। ହାତ ଦେଇକି ଆକୁ ଭଲସେ ଟିକେ ମ୍ୟାରିନେଟ୍ କରିଦେଉଛି। ତ ତାପରେ ଆମେ ୟାକୁ ଟିକେ ସମୟ ଛାଡ଼ିଦେବା। ଆଉ ଏଥିରେ ଆପଣ ଚାହିଁଲେ ଟିକେ ଆଡ଼୍ କରିପାରନ୍ତି, ସୋରିଷ ତେଲ ଟିକେ ଦେଇକିନା ରଖିଦେଇପାରନ୍ତି ଅଳ୍ପ ସମୟ, ଟେଷ୍ଟ ଟିକେ ଅଲଗା ଆସିବ। ତ ଏଇଠି ମୁଁ ମଧ୍ୟ ଟିକେ ସୋରିଷ ତେଲ ଆଡ଼୍ କରିବି, କିନ୍ତୁ ଟିକେ ପରେ। ଏବେ ଏଇଟାକୁ ଖାଲି ଗୋଳେଇକି ଟିକେ ସମୟ ରଖିଦେଉଛି। ଏଠି ଆମେ ଯେଉଁ ଲୁଣ ହଳଦୀ ଦେଇକି ରଖିଥିଲେ, ତାପରେ ଟିକେ ଏମିତି ହାଲକା ସୋରିଷ ତେଲ ଗୋଳେଇକି ରଖିଦେବା ତାକୁ। ତ ଏବେ ଟିକେ ଏଇଟା ଦେଇଦେଲେ, ଏବେ ତାପରେ ଆଉ ଥରେ ତାକୁ ଟିକେ ଏପଟ ସେପଟ କରିଦେବା। ଏଇଟା ଭାଜିଲା ବେଳକୁ ତାର ସ୍ମେଲଟା ବି ଭଲ ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ମାନେ ସେ ଆଇଁଷିଣିଆ ବି ଲାଗିବନି ଆଉ ବଢ଼ିଆ ଲାଗିବ। ଏମିତି ଏକୁ ରଖିଦେବା। ଆଉ ଟିକେ ପରେ ତାପରେ ତେଲ ଗରମ କରି ମାଛ ଭାଜିବା ଷ୍ଟାର୍ଟ। ଆମେ ଏଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ସୋରିଷ ବଟା ନେଉଛି। ଏଇଠୁ ଟିକେ ଅଧିକ ପକାଉଛି ସ୍ଲାଇଟ୍। ଏଠି ତା ସାଙ୍ଗରେ ଅଳ୍ପ ହାଲକାରେ ଏମିତି ଟିକେ ନାକୁ 1/4 କହିଲେ ଚଳିବ ଜିରା ଟିକେ, ପାନମହୁରି ସେମିତି ଏତିକି ଟିକେ 1/4 ଭଳିଆ, ଆଉ ଡାଲଚିନି। ଏଇଟା ହେଲା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଏ ବେସର ପାଇଁ। ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ପକାଇବି। ରାଗଟା ଟିକେ ଖାଉ ବୋଲି ଟିକେ ଲଙ୍କା ଦେବେ, ନହେଲେ ଆପଣ ସ୍କିପ୍ କରିଦେବେ। ଆଉ କିଛି ରସୁଣ ଆମେ ଆଡ଼୍ କରିବା। ତ ଏଇଠି କିଛି ରସୁଣ ଛଡ଼େଇକି ମୁଁ ରଖିଛି, ତାକୁ ମୁଁ ଦେଇଦେଉଛି ତା ଦେହରେ। ମୁଁ ସେଇ ବି 1 ଟି ସ୍ପୁନ୍ କି ଆପଣଙ୍କ 2 କୋଲା କି 3 କୋଲା ଭଳିଆ, କାରଣ କ୍ୱାଣ୍ଟିଟି କମ୍ ଅଛି, ତ କ୍ୱାଣ୍ଟିଟିକୁ ଦେଖିକି ସବୁ ମ୍ୟାଟର୍ କରୁଛି। ଏଇଟା ଆମେ ନେଇନେଲେ ବାସ୍। ଏବେ ଏକୁ ଆମେ ଏଥିରେ କ'ଣ କରିବା, ଟିକେ ମୁଁ ଏଠି ହଳଦୀ ଆଡ଼୍ କରେ, ସେଟାର କଲର୍ଟା ବଢ଼ିଆ ଆସିବ ବେସରରେ। ଆପଣ ନର୍ମାଲି ତରକାରୀରେ ପକାଉଥିବେ, ସୋରିଷ ବାଟିଲା ବେଳେ ଟିକେ ହଳଦୀ ପକାଇଦେବେ, ତ କଲର୍ଟା ଦେଖିବା ପରଫେକ୍ଟ ଆସିବ। ଆଉ ଏବେ ଏଇଠି ଆମେ ଅଳ୍ପ କିଛି ପାଣି ଦେଇଦେବା। ଆଚ୍ଛା, ଆଗ ଦିନ ଭଳିଆ ସୋରିଷକୁ ଆମେ ବତରଉନୁ, ବାଛୁନୁ, କାରଣ ଆଜିକାଲି ତ ସବୁ ପ୍ୟାକ୍ ହେଇକି ଆସୁଛି, ଅର୍ଗାନିକ୍ ୱେରେ ବି ଆସିଲାଣି। ତ ଆମେ ଗୋଡ଼ି ଇଏ ମାଟି କିଛି ଆଉ ବାଛୁନୁ, ତାକୁ ସିଧା ଏଠି ଦେଇଦେଇକି ଟିକେ ସମୟ ଏଠି ରଖିଦେଲେ ବତରିଯିବ, ସୋକ୍ ହେଇଗଲା, ତାପରେ ବାଟିଦେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ତେଣୁ ମୁଁ ଏଇଠି ଟିକେ ସମୟ ପାଇଁ ବତୁରେଇକି ଏଠି ରଖିଦେଲି ଏଇ ସାଙ୍ଗରେ ଏକା ସାଙ୍ଗରେ। ତାପରେ ଟିକେ ପରେ ତାକୁ ବାଟିବା ଷ୍ଟାର୍ଟ କରିବା। ଏଇଟା ଏବେ ଏମିତି ହେଇଛି, ତେଣୁ ଆଉ ଟିକେ ପାଣି ଲାଗିବ। ମୁଁ ବେଶୀ ଦେଇନଥିଲି, କାରଣ ସେଟା ଫେରେ ବାହାରିଯିବ କାଳେ, ଯାହାର ଯେମିତି ହୁଏ ୟୁଜୁଆଲ୍ ପ୍ରୋବ୍ଲେମ୍। ତ ଅଳ୍ପ ଅଳ୍ପ କରିକି ମୁଁ ଏଠି ପାଣିଟା ତା ସାଙ୍ଗେ ଦେଉଛି। ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେଲି, ଆଉ ଟିକେ ଏଇଟା ଫାଇନ୍ ପେଷ୍ଟ ହେବ। ଏଇଟା ବର୍ତ୍ତମାନ ହେଇନି। ଆପଣଙ୍କର ଶିଳ ବଟା ଥିଲେ ଶିଳରେ ବଢ଼ିଆ ସେ ବାଟିକି ତାକୁ ବି କରିପାରିବେ, କିନ୍ତୁ ସବୁବେଳେ ତ ଆଉ ବାଟି ହେଉନି ଶିଳରେ, ତ ମୁଁ ସେଥିପାଇଁ ଗ୍ରାଇଣ୍ଡର ଏବେ କରିକି କରିଦେଉଛି। ତ ଏବେ ଦେଖନ୍ତୁ, ଆମର ସୋରିଷ ବଟାଟା ହେଇଯାଇଛି। ଏଇଟା ପୁରା ଚିକଣ ପେଷ୍ଟଟା ଯେଉଁଟା ଆମେ କହୁ, ସେମିତି କରାହେଇଛି ଏଇଟା ଏମିତି। ଆଉ କଲର୍ ବି ଦେଖନ୍ତୁ, ପୁରା ୟେଲୋ ସହିତ ଆସିଛି। ଆମେ ବେସର ଯେତେବେଳେ କରିବା, ସେଟା ପରଫେକ୍ଟ ଆସିବ। ମାଛ ଭାଜିବାକୁ ଷ୍ଟାର୍ଟ କରିବା। ଯେଉଁଟା ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିଥିଲେ ଯେଉଁ ମାଛଟି, ସେଟା କରିବା। ତ ଏଇଠି ଆଗେ ଅଳ୍ପ କିଛି ସୋରିଷ ତେଲ ମୁଁ ନେଇଗଲି, ଏଠି ଭାଜିବା। ଆଉ ଟିକେ ତେଲ ଆଡ଼୍ କରିପାରିବା, କିନ୍ତୁ ଅଳ୍ପ ଅଳ୍ପ କରିକି ମୁଁ ଦୁଇ ପିସ୍ କରିକି ବି ଭାଜି ଦେଇପାରିବି। ଏବେ ଏଠି ତେଲ ମୁଁ ରଖିଦେଇଥିଲି କଡ଼େଇରେ ମାଛ ଭାଜିବା ପାଇଁ, ତ ତେଲଟା ଗରମ ହେଇଗଲାଣି। ଆଉ ଟିକେ ସ୍ଲାଇଟ୍ ଲାଗୁଛି ଦରକାର ଗରମ ହେବା, ତ ଟିକେ ହେଇଯାଉ, ତାପରେ ମାଛଟା ପକାଇବା। ମାଛ ବେସରଟା ବହୁତ ଜିନିଷ ଦେଇକି ଆମେ କରୁ, କିନ୍ତୁ ଆଜି ମୁଁ ଟିକେ ଏଇଟାକୁ ଖାଲି କଞ୍ଚା କଦଳୀ ଆଉ ଆଳୁ ଦେଇକି କରୁଛି। ତ ଏଇଟା ମାନେ ତାର ଟେଷ୍ଟ ଗୋଟେ ଅଲଗା ଆସିବ। ଆପଣ ଚାହିଁଲେ ଛୁଇଁ ବି ଦେଇପାରିବେ, ସାରୁ ଦେଇପାରିବେ, ଭେଣ୍ଡି କିଛି ଲୋକ ଦିଅନ୍ତି। ବଟ୍ ମୁଁ ଏଟାକୁ ଖାଲି ଏମିତି କରିବି।
କଦଳୀଟା ଟିକେ ଆମର ରହିଗଲାଣି ଫ୍ରିଜରେ, ତ ସେଥିପାଇଁ ଟିକେ ଏମିତି, ବଟ୍ ଅଦରୱାଇଜ୍ ଆପଣ ଏ କଞ୍ଚା କଦଳୀ ଆଉ ଆଳୁଟା ହିଁ କରିବେ, ଭଲ ଲାଗିବ। ତ ଆମେ ଲମ୍ବା କରି କାଟିଦେବା। କଦଳୀଟା ସାଙ୍ଗେ ସାଙ୍ଗେ ପାଣିରେ ପକାଇବା ଦରକାର, ନହେଲେ କଳା ପଡ଼ିଯିବ। ସେଥିପାଇଁ କଦଳୀ ଆଉ ଆଳୁ ବହୁତ ସାଙ୍ଗେ ସାଙ୍ଗେ ଆମେ କାଟିଲା ମାତ୍ରେ ସେଠି ପକାଇଦେବା। ଏବେ ଆମେ ମାଛ ବେସରରେ ଯେଉଁ ମାଛ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଇଠି ଭାଜିବା। ତେଲ ଗରମ ଭଲ ଭାବରେ ହେଇଯାଇଛି ଆଉ ତେଲ ବି ଏଠି ସଫିସିଏଣ୍ଟ ଅଛି, ତେଣୁ ମୋର ସବୁ ଏଠି ହେଇଗଲା। ମୁଁ ଏଠି ଏଟା ସବୁ ଛାଡ଼ିଦେବି। ଦେଖନ୍ତୁ, ବେଶୀ କଳା ଭାଜିବାନି, ଯେହେତୁ ଆମେ ବେସର କରୁଛେ। କଞ୍ଚା ମାଛର ବେସର ବି ବହୁତ ବଢ଼ିଆ ଲାଗେ। ତ ଯେହେତୁ ଆଜି ଭାଜିକି କରୁଛେ, ତେଣୁ ଟିକେ ହାଲକା ଭଜା ହେବ। ତାକୁ ତେଲ ବଢ଼ିଆ ସେ ତାତିଛି, ମୁଁ ଏବେ ଓଲଟେଇ ଦେଲି। ଆଉ ଟିକେ ପରେ ଏଇଟା ଟିକେ ହେଇଗଲେ କାଢ଼ିଦେବା। ବେଶୀ ଭାଜିବାନି। ଖାଲି ଭଜାଟା କଦଳୀ ଆଳୁ ସାଙ୍ଗେ ଗୋଟେ ପ୍ରକାର ଲାଗେ, ବାକି ଆପଣ ବଡ଼ି, ଛୁଇଁ, ସାରୁ ସବୁ ଆଡ଼୍ କରି ମଧ୍ୟ ତାକୁ ବି ଟ୍ରାଏ କରିପାରନ୍ତି। ସବୁଥିରେ ବଢ଼ିଆ ଲାଗେ ଆଉ ଆମ ସାଦା ବେସର ମଧ୍ୟ ବହୁତ ବଢ଼ିଆ ଲାଗେ। ଟିକେ ସମୟ ଛାଡ଼ିଦେବା। ମାଛ ଭଜା ବର୍ତ୍ତମାନ ଆମର ରେଡ଼ି। ଏଠି ତାକୁ ଛାଣିଦେବେ, ପାଣି ଦେଇଦେଲେ ଏଇଟା ବାହାରିବ। କିନ୍ତୁ ୟା ପୂର୍ବରୁ ବି ମୁଁ ଦେଖେଇଛି ମୋର ଭିଡ଼ିଓରେ କେମିତି ଆପଣ ଏଇଟାକୁ ଛାଣିପାରିବେ। ବଟାଟା ଗ୍ରାଇଣ୍ଡରରୁ କାଢ଼ିକି ବି ଷ୍ଟ୍ରେଟ୍ ସେଥିରେ ପାଣି ଦେଇପାରନ୍ତି। ଟିକେ ଏକ୍ସଟ୍ରା ପାଣି ଲାଗିବ, ଏଇଟା ଦେଇକି ଆପଣ କରିବେ। ଏଇଟା ଏମିତି ବାହାରିଯିବ। ତାପରେ ଚୋପାଟା ଏଇଟା ପାଣିଟା। ଯଦି ଆପଣ ୟେଲୋ ସିଡ୍ସ ବାଲା କରୁଛନ୍ତି, ତାହେଲେ ଆପଣଙ୍କର କିଛି ଦରକାର ନାହିଁ, ବଟ୍ ଏଇଟା ବ୍ଲାକ୍ ସିଡ୍ସ ବାଲା, ତେଣୁ ଆମେ ଏମିତି କରିଦେଲେ ଟିକେ ଭଲ ଲାଗେ, ଭଲ ଦିଶେ ଖାଇବା ପାଇଁ। ଏପଟେ ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା। ଆଗେ ଡାଇରେକ୍ଟ ଏଇଟା କରିଦେଉଛି, ଏଥିରେ ଟିକେ ଫୁଟେଇ ଦେଉଛି। ସେଇ ଯେଉଁ ମାଛ ତେଲ ବଳିଥିଲା, ସେଇଥିରେ ଟିକେ ଲଙ୍କା, ସୋରିଷ, ଟିକେ ଫୁଟଣ, ଯେଉଁଟା ଆମର ଫୁଟଣ ଦେଇଦେବେ। ଏଇଟା ହେଇଗଲା ବେଳକୁ ଅଳ୍ପ କିଛି ପିଆଜ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଥିବା ଅବସ୍ଥାରେ ଆମେ ଏଇଠି ପାଣିଟା ଏଇଠି ଦେଇଦେବା। ତା ସାଙ୍ଗରେ ଏଇଟା କରିକି ଏଟାକୁ ଆଉ ଦୁଇଥର ଆମେ କରିବାନି। ଦେଖନ୍ତୁ, ତେଲରୁ ଆଉ ଟିକେ ରହିଛି ଏଠି, ଆଉ ଟିକେ ପାଣି ଦେଇକି ଏଇଟା ଆମେ ଛାଙ୍କି ଦେଇପାରିବା। ଡାଇରେକ୍ଟ ଫୁଟେଇ ଦେଲି ମୁଁ ଏ ପାଣିଟାକୁ, ସୋରିଷ ପାଣିଟାକୁ ଆମର। ତାପରେ ଅଳ୍ପ କିଛି ଏଠି ଆମେ ଲୁଣ ଏଇଟା ଦେଇଦେବା। ଏଠି ଲୁଣ ଟିକେ ଦେଇଦେଲି। ଲୁଣ ଅଳ୍ପ ଦେବେ, ପାଣି ଆଉ ପରିବା ମାଛ ହିସାବରେ। ମାଛ ତ ଦିଆ ହେଇଛି, ତେଣୁ ବହୁତ ବେଶୀ ଲାଗିବନି। ଏଇଠି ବି ହାଲକା ହଳଦୀ ଦେଉଛି ମୁଁ, ମାଛରେ ଯେଉଁ ହଳଦୀ ଅଛି ସେ କଲର୍ ନେଇ ଆସିବ। ଏଇଟା ଦେବେ। ତାପରେ ଏଇଠି ଫୁଟା ଆସିଲେ ଆମେ ତାପରେ ଗୋଟେ ଏଇ ଯେଉଁ କଞ୍ଚା କଦଳୀ ଆଉ ଆଳୁ କାଟିଛେ, ସେଇଟାକୁ ଆଡ଼୍ କରିବା। ଫୁଟା ଆସିଗଲାଣି, ଗରମ ଅଛି ପୁରା, ତ ଆମେ ଏଇଠି ଆଡ଼୍ କରିଦେବା। ଆଡ଼୍ କରିକି ତାପରେ ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏଇଠି କଞ୍ଚା କଦଳୀ ଆଡ଼୍ କରିଦେବା, ତାପରେ ଆଳୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ଯେଉଁ କଞ୍ଚା କଦଳୀ ଆଉ ଆଳୁ ଆଡ଼୍ କରିଥିଲେ, ଆଉ ଟିକେ ଆଳୁ ମୁଁ ଦେଇଦେଲି ଏଠି, ଟିକେ ଏକ୍ସଟ୍ରା ଦରକାର ହେଲା, ଏଠି ମୁଁ ଦେଇଦେଲି। ତାପରେ ଆମେ ଏଇଟା ଟିକେ ଫୁଟି ଆସିଲାଣି, କିନ୍ତୁ ପରିବା ସିଝିନି, ତେଣୁ ଟିକେ ପରେ ଆମେ ଏଥିରେ ଆମ୍ବୁଲ ଆଉ ମାଛକୁ ଆଡ଼୍ କରିବା। ଏଇଟା ଏବେ କଦଳୀ ଆଳୁ ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଏଟାକୁ ଟିକେ ସ୍ଲୋ କରିଦେଇକି ମୁଁ ବସେଇ ଦେଉଛି ସିଝିବା ପାଇଁ। ପରିବାଟା ଟିକେ ସିଝିଗଲା ପରେ ବାକି ମାଛଟା ଆଡ଼୍ କରିବା। ଏବେ ଏଇଠି ଆମେ ମାଛ ଆଡ଼୍ କରିବା ଷ୍ଟାର୍ଟ କରିବା। ପରିବା ସିଝିଗଲାଣି, ତ ବର୍ତ୍ତମାନ ଗୋଟେ ଗୋଟେ କରି ମାଛଟାକୁ ମୁଁ ଆଡ଼୍ କରିଦେବି। ଆଉ ଏଥିରେ କିଛି ଆମେ ପକାଇବାର ନାହିଁ, ଟିକେ ସମୟ ମାଛଟା ତା ଦେହରେ ପଡ଼ିବା ଦରକାର। ତ ଦେଖନ୍ତୁ, ବେଶୀ କଡ଼ା କରି ଏଇଟା ଭାଜିନି, ହାଲକା କରି ଭାଜିଛି। ଏଇଟା ପରିବା ପୁରା ସିଝିଯାଇଛି, କଲର୍ଟା ଏମିତି ଅଛି। ଆପଣଙ୍କର ହଳଦୀ ଯେମିତି ଦେଇଥିଲି ସୋରିଷରେ, ଏଇଠି ଦିଆ ହେଇଛି। ଟିକେ ଯଦି ଆପଣଙ୍କୁ କମ୍ ଲାଗିବ, ଆପଣ ଆଉ ଦେଇପାରନ୍ତି। ମୋତେ ଏଇଟା ଠିକ୍ ଲାଗୁଛି, କାରଣ ମୁଁ ଟିକେ ଆଜି ତାକୁ କାଶ୍ମୀରୀ ମିର୍ଚ ଦେଇକି ତାକୁ ଟିକେ ଅଲଗା କଲର୍ କରିବି। ଏବେ ଏଇଟା ଏମିତି ଦେଖନ୍ତୁ, ଆମେ ମାଛ ବେସର ଯେଉଁ କରୁଛେ, ଯେମିତି କହିଲି କି ଟମାଟୋଟା ସବୁବେଳେ ଅପସନାଲ୍, ତ ମାଛ ବେସରରେ ଟିକେ ପକାଇବା ଭଲ ଲାଗିବ। ତ ଟିକେ ମୁଁ ଏମିତି ପତଳା ପତଳା କରି କାଟିଲି। କଚୁ ପକାଉଛି, କାରଣ ଆପଣ ଏଇଟା ପରିବା ସିଝିବା ପାଇଁ ସୁବିଧା ହେବ ବୋଲିକା ଟମାଟୋଟା ଅଧିକ ଟିକେ ଦେଇଛି ଆଉ ଆମ୍ବୁଲଟା ଦେଇକି ଟିକେ ସମୟ ଆମେ ଏଇଟା ତାକୁ ଢାଙ୍କିଦେବା। ଆମ୍ବୁଲ ଖଟା ମୁଁ 2ଟା ପକାଉଛି, କାରଣ ମୋତେ ଟିକେ ଖଟା ଖଟା ଟେଷ୍ଟ ଭଲ ଲାଗେ ବେସର ହେଲା ମାନେ। ତ ସେଥିପାଇଁ ଏଇଟା ଟିକେ ଆମେ ଖଟା କରିବା ପାଇଁ ଟିକେ 2ଟା ଟମାଟୋ, 2ଟା ଆମ୍ବୁଲ ମଧ୍ୟ ଦେଇଛି। ଯେଉଁମାନେ କମ୍ ଖଟା ଖାଉଥିବେ, ଏକଦମ ମାନେ ହାଲକାରେ ଟିକେ ଆମ୍ବୁଲ ଦେଇପାରନ୍ତି, ଟମାଟୋ ମୋଟେ ଦେବେନି। ସବୁ ଦେଇକି ବର୍ତ୍ତମାନ ଏଇଠି ହଁ ତା ସାଙ୍ଗେ ଏଇଠି ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର କିଛି କାଟିକି ପକାଇବା। ତ ଏଇଠି ଅଳ୍ପ କିଛି ଧନିଆ ପତ୍ରକୁ ମୁଁ କାଟି ଦେଉଛି ଆଉ କଞ୍ଚା ଲଙ୍କାକୁ ଆମର ଚିରିଦେବା। ଏଟାକୁ ଯେମିତି ଚିରିଦେବେ, ମଝିରୁ ଚିରନ୍ତୁ ବା ଆପଣ ହାଫ୍ ବି ଏମିତି ବି ପକାଇ ପାରନ୍ତି ଗୋଟେ ଚେଞ୍ଜ ପାଇଁ। ଏସବୁ କାଟି ତା ସାଙ୍ଗରେ ସବୁ ଦେଇଦେବା ତା ସାଙ୍ଗରେ। ବର୍ତ୍ତମାନ ଏଇଟା ଦେଇକି ଟିକେ ସମୟ ଘୋଡ଼େଇ ଦେବା ଆଉ ଟିକେ ପରେ ତାକୁ ଆମେ କାଢ଼ିବା। ଏଇଟା ସବୁ ୟା ସାଙ୍ଗେ ଇନଫ୍ୟୁଜ୍ ହେବ ପୁରା। ଯେଉଁ ମାଛ ଭାଜିଥିଲି ଆଉ ତେଲ ଅଧିକ ହେଇଯାଇଥିଲା, ଟିକେ କାଢ଼ି ରଖିଦେଇଥିଲି, ତ ସେଇ ତେଲଟାକୁ ମୁଁ ଏଇଠି ନେଇନେଲି ଆଉ ଥରେ। ତ ଏଇଟାକୁ ଟିକେ ଗରମ କରିକି ବର୍ତ୍ତମାନ ଏଇଠି ମୁଁ କାଶ୍ମୀର ମିର୍ଚ ୟୁଜ୍ କରିବି, ଯେଉଁ କଲର୍ ଟିକେ ଦେବା ପାଇଁ ଆଉ ଟିକେ ସୁନ୍ଦର ଦିଶିବ। ଯେହେତୁ ଆମେ ଫଟୋ ଭିଡ଼ିଓ ସବୁ ଏଥିରେ ସୁଟ୍ କରିବା, ତ ଟିକେ କଲେ ଏଇଟା ଭଲ ଦିଶିବ। ଆଉ ହାଲକା ତେଲ ଗରମ ହେଲା ମାତ୍ରକେ ଏଇଟା ପକାଇବା, ନହେଲେ ତ ଜାଣିଛନ୍ତି ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ଗରମ ହେଇଗଲା, ତ ଏଇଠି ପକାଇଦେବା। ସାଙ୍ଗେ ସାଙ୍ଗେ ଆମେ ଏଇଟା ଟ୍ରାନ୍ସଫର୍ କରିଦେବା। ଏଇ ଯେଉଁ ଆମ ଜାଗାଟାରେ ମାଛ ବେସର କରିଥିଲେ, ଏଇଠି ଦେଖନ୍ତୁ, ପକାଇଦେବେ। ଏଇଟା ଏଇଭଳିଆ ଭାବରେ କରିବେ। ତାହେଲେ କ'ଣ, ଏ ଦେଖନ୍ତୁ, କଲର୍ଟା ବଢ଼ିଆ ଆସିଲା, କେତେ ସୁନ୍ଦର କଲର୍ ଆସିଗଲା ଦେଖନ୍ତୁ। ଟିକେ ଖାଇବାକୁ ବି ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ, ଏମିତି ଭିଡ଼ିଓ କରିବାକୁ ବି ବଢ଼ିଆ ଲାଗିବ। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବନା ହେଉଛି ସ୍ପେଶାଲି, ତେଣୁ ଏମିତି ମୁଁ ବନେଇଛି ଟିକେ ସ୍ପେଶାଲ ୱେରେ। ଏଇଭଳିଆ ବନାନ୍ତୁ, ଖାଆନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ତାକୁ ଆମେ ଏବେ କାଢ଼ିଦେବା। ଆମେ ଏଠି କାଢ଼ିଦେବା। ପୁରା ଡାଇରେକ୍ଟ କଡ଼େଇ ଧରିକି କାଢ଼ି ଦେଉଛି। ଏଇଟା ବହୁତ ହେଭି ଲାଗୁଛି, ଯେହେତୁ ଏଇଟା ପୁରୁଣା ଦିନର ଆଇରନ୍ କଡ଼େଇ। ତ ଏନିୱେ, ଏଇଟା କାଢ଼ି ଦେଉଛି। ଏଇଟା ଆମର ୟମି ମାଛ ବେସରଟି ବନିଯାଇଛି, କଦଳୀ ଆଳୁ ପଡ଼ିକି ଡାଲଚିନି ସୋରିଷ ଦିଆରେ ବଟାରେ। ତ ସ୍ପେଶାଲ ଟିପ୍ ହେଲା ସେଇଟା ବି ଡାଲଚିନିଟା ବ୍ୟବହାର କରିବା। ଏଠି ମାଛ ବେସର ବର୍ତ୍ତମାନ ରେଡ଼ି ହେଇଯାଇଛି। ଏମିତି ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଓଡ଼ିଆ, ଭାରି ବଢ଼ିଆ।
Yummy Odisha.